ଓମ୍ ନମଃ ଶିବାୟ। ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଏହା ଘଟିତ ହୋଇଥିବ ଯେ ଯେତେବେଳେ ଆପଣମାନେ ଠାକୁର ପୂଜା କରୁଥିବେ, ସେହି ସମୟରେ ଠାକୁରଙ୍କ ମଥାରୁ ଫୁଲଟି ବାରମ୍ବାର ଖସି ପଡ଼ୁଥାଏ ଅବା ଆପଣଙ୍କୁ ବହୁତ ଜୋରେ ହାଇ ଆସୁଥାଏ, ଆଳସ୍ୟ ଲାଗୁଥାଏ। ଅଥବା ଯେତେବେଳେ ବି ଆମେ ସନ୍ଧ୍ୟା ସମୟରେ ହେଉ ଅବା କୌଣସି ପୂଜା ସମୟରେ ହେଉ, ଆମେ ଯଦି ଭଗବାନଙ୍କୁ ଏକ ଦୀପଟି ଅର୍ପଣ କରୁଥାନ୍ତି, ହଠାତ୍ ସେ ଦୀପଟି ଜୋରରେ ପ୍ରଜ୍ୱଳିତ ହୋଇ ଉଠିଥାଏ। ଏହାର କାରଣ କ'ଣ ହୋଇଥାଏ? ଏହା ଏକ ଭଲ ସଂକେତ ନା ଏହା ଏକ ଖରାପ ସଂକେତ? ଏହାଦ୍ୱାରା ଭଗବାନ ଆମକୁ କେଉଁ ସଂକେତ ଦେବାକୁ ଚାହୁଁଛନ୍ତି ଅଥବା ଏହା ଘଟିତ ହେବା ଦ୍ୱାରା ଏହାର ପ୍ରଭାବ କ'ଣ ଆମମାନଙ୍କ ଉପରେ ପଡ଼ିଥାଏ? ଏହା ଏକ ଭଲ ପ୍ରଭାବ ବା ଖରାପ ପ୍ରଭାବ? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ଆମେ ସାଧାରଣତଃ ଭଗବାନଙ୍କୁ କ'ଣ ପାଇଁ ପୂଜା କରନ୍ତି? ଆମେ ସାଧାରଣତଃ ଏଇଥିପାଇଁ ଭଗବାନଙ୍କୁ ପୂଜା କରନ୍ତି କି ଆମର ମନ ଶାନ୍ତି ହଉ ବୋଲି, ଆମ ପରିବାର ଲୋକେ ଆମେ ସମସ୍ତେ କୌଣସି ସଙ୍କଟକୁ ଯେମିତି ସାମ୍ନା ନ କରନ୍ତୁ, ଭଗବାନ ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ଆମ ଚତୁଃପାର୍ଶ୍ୱରେ ସବୁବେଳେ ଯେମିତି ଏକ ପଜିଟିଭ ଏନର୍ଜି ସଦାବେଳେ ପାଇଁ ରହିଥାଉ ଏବଂ ଭଗବାନଙ୍କ କୃପା ଯେପରି ଆମ ଉପରେ, ଆମ ପରିବାର ଉପରେ ସର୍ବଦା ରହିଥାଉ ବୋଲି। ଠାକୁରଙ୍କ ପୂଜା କରିବା ସମୟରେ ଭଗବାନ କିଛି ଦିବ୍ୟ ସଂକେତ ଦେଇଥାନ୍ତି। ଯେତେବେଳେ ଆମେ ପୂଜା କରିଥାଉ, କିଛି ବିଶେଷ ଶକ୍ତି ଆମ ଚାରିପାଖରେ ଘେରି ହୋଇ ରହିଥାଏ। ସେହି ଶକ୍ତି ମାଧ୍ୟମରେ ଭଗବାନଙ୍କର ସହ ଏକ ଅଟୁଟ କନେକ୍ସନ ମଧ୍ୟ ରହିଥାଏ। ଯେତେବେଳେ ଜଣେ ବ୍ୟକ୍ତି ନିଜ ଆତ୍ମା ଆଉ ମନରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ସେହି ସମୟରେ ସେ ଭଗବାନଙ୍କ ସହ ମିଶି ଯାଇଥାଏ। ମନରେ ସକାରାତ୍ମକ ଭାବନା ମଧ୍ୟ ଆସିଯାଇଥାଏ ଏବଂ ଆମ ସହ ଯାହା ବି ଘଟିଥାଉ ଅବା ଖରାପ ଘଟିଥାଉ କି ଆମ ସହିତ କିଏ ଦୁର୍ବ୍ୟବହାର କରିଥାଏ, ତାହା ମଧ୍ୟ ଆମକୁ ଅଶାନ୍ତ କରିପାରେ ନାହିଁ। ଯଦି ପୂଜା କରିବା ସମୟରେ ଆଖିରେ ଲୁହ ଆସିଥାଏ, ତେବେ ଜାଣିବେ ଭଗବାନ କିଛି ଦିବ୍ୟ ସଂକେତ ଦେଉଛନ୍ତି ବୋଲି। ଯେତେବେଳେ ଆତ୍ମା ଭଗବାନଙ୍କ ସହ ସଂଯୋଗ ହୋଇଥାଏ, ତେବେ ଆପେ ଆପେ ଆଖିରୁ ଲୁହ ଆସିଯାଇଥାଏ। ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଏହା ବହୁତ ଥର ହୋଇଥିବ। ଆମ କଷ୍ଟ ଦୁଃଖ ଭଗବାନଙ୍କ ଚରଣରେ ଯେପରି ସବୁ ଅର୍ପିତ ହୋଇଯାଇଛି, ସେହିପରି ଅନୁଭବ ହୁଏ ଏବଂ ଏହାର ଅର୍ଥାତ୍ ହେଉଛି କି ଆପଣଙ୍କର ପୂଜା ଠାକୁର ସ୍ୱୀକାର କରିଛନ୍ତି, ଆପଣଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଛି ଏବଂ ଏହା ଆପଣ ବୁଝିଯିବେ ଯେ ଆପଣଙ୍କର ପୂଜା ସଫଳ ହୋଇଛି ବୋଲି। ବେଳେବେଳେ ଆଖିରେ ଲୁହ ଆସିବା ମଧ୍ୟ ଆମ ଶରୀରର ନକାରାତ୍ମକ ଶକ୍ତି ପ୍ରଭାବରୁ ଆସିଥାଏ ଅବା ଆମ ସହ ଦୈନନ୍ଦିନ ଘଟୁଥିବା ଘଟଣା କାରଣରୁ ମଧ୍ୟ ଆସିଥାଏ। ଯଦି ଆପଣ ପୂଜା କରିବା ସମୟରେ ଆପଣ ଭଗବାନଙ୍କ ସହ କନେକ୍ସନ ଫିଲ୍ କରିପାରୁନାହାନ୍ତି, ତେବେ ବୁଝିଯିବେ ଯେ ଆପଣଙ୍କ ଚତୁଃପାର୍ଶ୍ୱରେ ନିଶ୍ଚିତ ଭାବରେ ନକାରାତ୍ମକ ଶକ୍ତି ରହିଛି ଏବଂ ଏହା ଆପଣଙ୍କ ଉପରେ ପ୍ରଭାବ ମଧ୍ୟ ପକାଉଛି। ବେଳେବେଳେ ଆପଣ ଅନୁଭବ କରିଥିବେ ଯେ ପୂଜା କରିବା ସମୟରେ ଆଳସ୍ୟ ଆସିଥାଏ। ଆଳସ୍ୟ କାରଣରୁ ହାଇ ମଧ୍ୟ ଆସିଥାଏ ଓ ନିଦୁଆ ନିଦୁଆ ଲାଗୁଥାଏ। ଆମ ମନରେ ଯଦି ଦୁଶ୍ଚିନ୍ତା ରହିଥାଏ, ଯାହା ଆମେ କାହା ପାଖରେ ପ୍ରକାଶ କରିପାରୁନାହାନ୍ତି, ଯଦି ଆପଣ କାମ ପ୍ରେସରରେ ଅବା ବ୍ୟସ୍ତ ଭିତରେ ପୂଜା କରୁଛନ୍ତି ଆଉ ଚାହୁଁଛନ୍ତି କି ଯେମିତି ସେମିତି ହେଇକି ପୂଜାଟା ସରିଯାଉ, ତେବେ ଆଳସ୍ୟ ଆସିଥାଏ ଅବା ହାଇ ଆସିଥାଏ। ଆପଣଙ୍କ ପାଖରେ ଥିବା ନକାରାତ୍ମକ ଶକ୍ତି ଆପଣଙ୍କୁ ଶୁଦ୍ଧ ହେବାକୁ ଦିଅନ୍ତି ନାହିଁ। ଆମ ଚାରିପାଖେ ଘଟିଥିବା ଦୁଃଖଦ ପରିସ୍ଥିତିରୁ ପୂଜା ସମୟରେ ଏକାଗ୍ରତା ଆମର ଆସିନଥାଏ। ଏହିପରି ଭାବେ ପୂଜା ଅର୍ଚ୍ଚନା କରିବା ଉଚିତ ନୁହଁ। ଆଉ ଗୋଟେ କଥା ମନେ ରଖିବେ କି ପୂଜା ସମୟରେ ଛିଙ୍କିବା ମଧ୍ୟ ଶୁଭଦାୟକ ହୋଇନଥାଏ। ଏହା ଆପଣଙ୍କୁ ଅଶୁଦ୍ଧ କରିଦେଇଥାଏ। ଯଦି ଆପଣଙ୍କର କୌଣସି ବି କାରଣବଶତଃ ଛିଙ୍କଟି ଆସିଥାଏ ପୂଜା ସମୟରେ, ଠାକୁରଙ୍କୁ ପୂଜା କରିବା ସମୟରେ, ତେବେ ଆପଣ ପୁଣି ଥରେ ହାତ ଗୋଡ଼ ଧୋଇକି ପୁଣି ଠାକୁରଙ୍କ ପୂଜାରେ ଲାଗିଯାଆନ୍ତୁ। ବେଳେବେଳେ ପୂଜା କରିବା ସମୟରେ ମଧ୍ୟ ଆପଣ ଦେଇଥିବା ଭଗବାନଙ୍କୁ ଫୁଲ ତାହା ତଳେ ପଡ଼ିଯାଇଥାଏ ଅବା ଭଗବାନଙ୍କ ମଥାରୁ ଖସି ପଡ଼ିଥାଏ। ଏହିପରି ହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବହୁତ ସମୟରେ ଆମେ ଯେତେବେଳେ ପୂଜା ପ୍ରାର୍ଥନା କରିଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି, ଆମର ମନରେ ଥିବା ଆଶା ଯେଉଁଟା ପୂରଣ ହୋଇନଥାଏ ଅବା ଆମର ଯାହାଟା ଇଚ୍ଛା ଥାଏ କି ଏଇ ଜିନିଷଟା ହଉ ବୋଲି, ଏହା ମନରେ ଆପେ ଆପେ ଆସିଯାଇଥାଏ। ଯାହାଫଳରେ କି ଆମେ ଯେତେବେଳେ ବି ଠାକୁରଙ୍କ ଉପରେ ଫୁଲଟି ଦଉଥାନ୍ତି, ଆମ ମନରେ ବହୁତ କିଛି ଜିନିଷ ଚାଲିଥାଏ କି ଏଇ ଜିନିଷଟି ମୋର କାହିଁକି ହେଉନାହିଁ ଅବା ଏଇ ଜିନିଷଟି ମୋର କ'ଣ ପାଇଁ ହେଉନାହିଁ କି କେବେ ହବ। ତ ସେହି ସମୟରେ ଯଦି ଠାକୁରଙ୍କ ମଥାରୁ ଆପଣଙ୍କର ଫୁଲଟି ଖସି ପଡ଼ିଥାଏ, ତେବେ ଆପଣ ମାନି ନିଅନ୍ତୁ କି ଠାକୁର ଆପଣଙ୍କ ଇଚ୍ଛାକୁ ସମ୍ମତି ଜଣାଉଛନ୍ତି ଏବଂ ଆପଣଙ୍କର ଇଚ୍ଛା ଦିନେ ନା ଦିନେ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଯଦି ଏମିତି କିଛି ଆପଣଙ୍କ ସହ ହୋଇସାରିଛି, ତେବେ ବୁଝିଯିବେ କି ଆପଣଙ୍କ ଇଚ୍ଛାରେ ଭଗବାନଙ୍କ ଇଚ୍ଛା ମଧ୍ୟ ରହିଛି ଆଉ ଆପଣଙ୍କ ଇଚ୍ଛା ଅବଶ୍ୟ ଭାବରେ ପୂରଣ ହେବ।
ଆଉ ଗୋଟିଏ ବିଶେଷ ସୂଚନା ହେଉଛି କି ଆମେ ମୁଖ୍ୟତଃ ଦେଖିଥାଉ କି ଆମେ ଯେତେବେଳେ ଦୀପଟି ଜଳାଉଥାନ୍ତି, ଦୀପଟି ଜଳେ ନାହିଁ, ଦୀପଟି ସାଙ୍ଗେ ସାଙ୍ଗେ ଲିଭି ଯାଇଥାଏ ଅଥବା ଜଳେଇ ସାରିଲାର କିଛି ସମୟ ପରେ ଲିଭି ଯାଇଥାଏ, ଅବା ଜଳେଇ ସାରିଲା ପରେ ଦୀପଟି ବହୁତ ଜୋରରେ ଜଳି ଉଠିଥାଏ। ଏପରି ଘଟିବା କିନ୍ତୁ ବିଲକୁଲ ବି ଶୁଭ ହୋଇନଥାଏ, ଏହା ଅଶୁଭର ସଂକେତ। ଯଦି ହଠାତ୍ ଦୀପଟି ଲିଭିଯାଏ, ତେବେ ଏହା ସୂଚିତ କରାଏ ଯେ ଯେଉଁ କାର୍ଯ୍ୟ ପାଇଁ ଆପଣ ଦୀପଟି ଜଳେଇଛନ୍ତି ସେଥିରେ ବାଧା ରହିଛି ବୋଲି। ଆଳତି ସମୟରେ ଯଦି ଦୀପ ଲିଭିଯାଏ, ତେବେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଆଉଥରେ ଭଗବାନଙ୍କ ପାଖରେ ଦୀପଟିଏ ଜଳାନ୍ତୁ। କିନ୍ତୁ ଅପରପକ୍ଷରେ ଯଦି ଭଗବାନଙ୍କ ପାଖରେ ପୂଜା କଲାବେଳେ ଯଦି ଦୀପଟି ଅଧିକା ପ୍ରଜ୍ୱଳିତ ହୋଇଯାଏ ଅବା ଅଧିକା ଉପରକୁ ଉଠିକି ଜଳୁଥାଏ, ତେବେ ଏହାର ତାତ୍ପର୍ଯ୍ୟ ଏଇଆ କି ଆପଣଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଛି। ଯଦି ଧୂପ ଦେଲା ବେଳେ ମଧ୍ୟ ଭଗବାନଙ୍କ ପାଖରେ ଧୂପର ସୁଗନ୍ଧିତ ବାସ୍ନାଟା ଠାକୁରଙ୍କ ଆଡ଼କୁ ଯାଉଛି, ତେବେ ଆପଣ ଜାଣି ନିଅନ୍ତୁ କି ଭଗବାନ ଆପଣଙ୍କୁ ନିଶ୍ଚିତ ରୂପରେ ଆଶୀର୍ବାଦ କରୁଛନ୍ତି। ବେଳେବେଳେ ଆପଣ ନୋଟିସ୍ କରିଥିବେ କି ଯେତେବେଳେ ଆମେ ସନ୍ଧ୍ୟା ସମୟରେ ହଉ ବା ସକାଳ ସମୟରେ ହଉ ଧୂପଟି ଆମେ ଠାକୁରଙ୍କ ପାଖରେ ଜଳେଇଥାଉ, ଧୂପର ଯେଉଁ ଧୂଆଁଟି ସେ ଠାକୁରଙ୍କ ଆଡ଼କୁ ଯାଇନଥାଏ, ତାର ଅପୋଜିଟ୍ ଡିରେକ୍ସନରେ ଯାଇଥାଏ। ଏହା କରିବା ଦ୍ୱାରା ଆମ ମନରେ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସେ କି ଠାକୁରଙ୍କ ପାଖକୁ ଧୂଆଁଟି କ'ଣ ପାଇଁ ଯାଉନି। ଏହାର କାରଣ ଏଇଆ ବି ହେଇଥାଇପାରେ, ଆପଣ ଯେତେବେଳେ ବି ଧୂପ ଲଗାଉଛନ୍ତି ବା ଦୀପ ଲଗାଉଛନ୍ତି, ଆପଣ ଯାହା ବି ଠାକୁରଙ୍କୁ ଅର୍ପଣ କରୁଛନ୍ତି, ସେହି ସମୟରେ ଆପଣ ଅନ୍ୟ କିଛି ଭାବୁଛନ୍ତି, ଅନ୍ୟ କିଛି ଚିନ୍ତାଧାରା ଆପଣମାନଙ୍କ ମନରେ ରହୁଛି ବା ଆପଣମାନଙ୍କ ମାଇଣ୍ଡରେ ରହୁଛି, ଯେଉଁଥିପାଇଁ ଆପଣ ଭଗବାନଙ୍କ ସହ ସେତିକି କନେକ୍ସନ୍ ଫିଲ୍ କରିପାରୁନାହାନ୍ତି। ଏପରି କରିକି ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ବିଲକୁଲ ବି ଠିକ୍ ନୁହଁ। ଆଉ ଗୋଟିଏ ବିଶେଷ ସଂକେତ ହେଉଛି କି ଯେତେବେଳେ ବି ଆମେ ଠାକୁରଙ୍କ ପୂଜା କରିଥାଉ କି ଆମେ ଠାକୁରଙ୍କୁ ଆରାଧନା କରିଥାଉ କି ପ୍ରାର୍ଥନାଟିଏ କରିଥାଉ, ଯଦି ଆମେ କୌଣସି ମନ୍ଦିରର ଘଣ୍ଟି ଅବା ଶଙ୍ଖ ସେଇ ସମୟରେ ଶୁଣୁଛନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖିଥିବେ, ଅତିଥି ଦେବ ଭବ। ଆମ ଭାରତବର୍ଷରେ କୁହାଯାଇଛି ଅତିଥି ହେଉଛନ୍ତି ଭଗବାନଙ୍କର ସଦୃଶ। ତ ଯଦି ଆପଣ ପୂଜା କଲାବେଳେ ହଉ କି କୌଣସି ବି ସମୟରେ ହଉ, କୌଣସି ଭିକାରୀଟିଏ ଆସୁଛନ୍ତି କି ବ୍ରାହ୍ମଣଟିଏ ଆସୁଛନ୍ତି, ତାଙ୍କୁ ଆପଣ ଖାଲି ହସ୍ତରେ କେବେ ବି ଫେରାଇବେ ନାହିଁ। କିଛି ନା କିଛି ତାଙ୍କ ହାତରେ ଦେଇକି ତାଙ୍କୁ ବିଦା କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଏହିଭଳି ଭାବରେ ଆହୁରି ନୂଆ ନୂଆ ପୌରାଣିକ କଥା ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଭଗବାନଙ୍କୁ ମାନନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଓମ୍ ନମଃ ଶିବାୟଟିଏ ଲେଖନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।